Hello friends, welcome and welcome back to my channel. ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗଡ଼ମଧୁପୁର ଜଗନ୍ନାଥ ମନ୍ଦିର। ତ ଏଇ ଗାଁରେ ହିଁ ଆମର ଘର, ପାଖ ଗାଁରେ। ତ ସେଥିପାଇଁ ମୁଁ ଆସିଲି ଆଉ ଆପଣମାନଙ୍କୁ ଦେଖାଇବା ଲାଗି। ଆଜି ହେଉଛି ଲାଷ୍ଟ ରଜ। ତ ଆପଣମାନେ ଏଇଟା ମନ୍ଦିରର ଦେଖିପାରୁଥିବେ ଚାରିପାର୍ଶ୍ୱ। ଯେହେତୁ ଠାକୁର ଅଣସରରେ ଏବେ ଅଛନ୍ତି, ସେଥିପାଇଁ ବନ୍ଦ ଅଛି, ଦ୍ୱାର ବନ୍ଦ ଅଛି। ତ ଏଇଠି ରାଧା ଆମେ ସବୁ ଆସିଥିଲୁ ବୁଲିବା ଲାଗି। ତ ଆକ୍ଚୁଆଲି ଆମେ 2 ଦିନ ହେଲାଣି ବହୁତ ହି ବୁଲୁଛୁ ଆଉ ରଜ ଅବଭିୟସଲି ବୁଲିବୁ, ତାପରେ ପୁଣି ସମସ୍ତେ ସମସ୍ତଙ୍କ ପାଠ ପଢ଼ିବା ଜାଗାକୁ ପଳେଇବୁ। ତ ଏଇଠି ଦେଖିପାରୁଥିବେ, ଆମେ ଟିକେ ଫଟୋ ଉଠାଉଥିଲୁ। ସବୁବେଳେ ତ ଆଲାଉ ନଥାଏ, ଯେହେତୁ ଅକେଜନ୍ ଅଛି ସେଇଥିପାଇଁ ଆଲାଉ। ତ ଏଇ ଭିଡ଼ିଓଟା ଦେଖନ୍ତୁ। ମୁଁ ଜଷ୍ଟ ଆଉ କିଛି ଗୋଟେ ସୁଟ୍ କରିବାକୁ ଚାହୁଁଥିଲି, ବଟ୍ ଏତେ ମୁଁ ତଳେ ଜାଣିନଥିଲି ତା ଭିତରେ ଅଛି ବୋଲି। ତ ଏଇଠି କ'ଣ ରାଧା ଗୋଟେ ବ୍ଲଗ୍ କରିଦେଇଛି। ତ ମୁଁ ଆପଣମାନଙ୍କୁ ଗୋଲୁର କଥା ଶୁଣେଇବାକୁ ଚାହୁଁଛି। ତ ଆପଣମାନେ ଟିକେ ତା କଥାଟା ଶୁଣନ୍ତୁ ଆଗେ।
ପାରର ମୟୂର ଏଇଠି ସବୁ ବିଲେଇ ମାନେ ଖାଆନ୍ତି।
ଖାଆନ୍ତି, ହଁ। ଗୋଟେ ଫ୍ଲାଇଂ କିସ୍ ଦେ ତ ଭଲସେ ଧରିକି। ତୁ ଆଜି ତୁ ଆସିଛୁ କୋଉଠିକି ମତେ କହ। ନାଇଁ, ତୁ ପ୍ଲିଜ୍ କହ।
ରଥଯାତ୍ରା ପାଖକୁ ଆସିଛି।
ରଥଯାତ୍ରା ପାଖକୁ ଆସିଛୁ?
ଆଉ ତ ଏଇଠି ଯାଉନୁ। ଏଇ ରଥଟା ସବୁବେଳେ ଉଠି ପାରିବ?
ନା ବେ।
ଆଉ ରଥ କଣ? ରଥ ଏଇଠି କୋଉଠି ନାହିଁ।
ରଥ ଅଛି, ଅଛି।
କୋଉଠି ରଥ ଅଛି?
ତ ସେଦିନ ବହୁତ ହି ଲୋକ ହେଇଥିଲେ ଆଉ ଆହୁରି ବି ବହୁତ ଲୋକ ଆସୁଥିଲେ। ଯେହେତୁ ଆମେ ବେଶୀ ସମୟ ରହିଲୁନି, ପଳେଇ ଆସିଲୁ। ତ ଏଇଠି ଆମେ ଯାଉଛୁ ରାଜବାଟୀକୁ। ଆଉ ଏମିତି ଗୋଟେ ଟର୍ଣ୍ଣିଂ ମାରିଲେ ମାଉସୀ ମା ମନ୍ଦିର ସହିତ ରାଜବାଟୀ କମ୍ବାଇନ୍ ହେଇକି ଅଛି। ଆପଣମାନେ ତା ଭିତରକୁ ଯାଇପାରିବେ। ଏବେ ତ ଟିକେଟ୍ ସିଷ୍ଟମ୍ ହେଇଯାଇଛି। ତ ବାହାର ଏରିଆଟା ହିଁ ବହୁତ ହି ଆସ୍ଥେଟିକ୍। ଆଉ ଆପଣମାନେ ଦେଖିବେ, ଯଦି ଆସୁଛନ୍ତି ତାହେଲେ ନିହାତି କମେଣ୍ଟରେ କହିବେ କେବେ ଆସିବେ। ତ ବହୁତ ହି ବଢ଼ିଆ ଜାଗା, କିଛି ସେମିତି ଖରାପ ନାହିଁ। ତ ଏଇଠି ଆମେ ଟିକେ ସ୍କୁଟିଟାକୁ ରଖିଦେଲା ଖୁସି, ଆଉ ଆମେ ବାହାରି ପଡ଼ିଲୁ ହେଉଛି ତା ଭିତରକୁ ଯିବା ଲାଗି। ଗୋଟେ ଛୁଆକୁ ସ୍କୁଟି ହ୍ୟାଣ୍ଡେଲ୍ ନ କରିବା ଲାଗି ଏତେ ସମୟ ଲାଗୁଛି। ଆମେ ଏଇଠି ଠିଆ ହେଇଥିଲୁ। ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ରାଜବାଟୀ। ତ ଫାଇନାଲ୍ ଟିକେଟ୍ ନେଇ ପଳେଇ ଆସିଲୁ ଆଉ ଯିବା, ବୁଲିବା, ଦେଖିବା। ତ ତା ଭିତରକୁ ବସିଲା ବେଳେ ଆପଣମାନେ ଏଇ ପ୍ୟାଲେସଟା ଦେଖିବେ। ଆଉ ବହୁତ ହି ମାନେ ଆପଣ ଯଦି ଫଟୋ ସୁଟ୍ କରିବେ ଦେନ୍ ବେଟର୍, ବଟ୍ ତା ଭିତରେ ଆମେ ସେମିତି କିଛି ଏକ୍ସପ୍ଲୋର୍ କଲା ଭଳିଆ ଜିନିଷ ନାହିଁ। ଆଉ ଚାଲନ୍ତୁ ଯିବା। ତ ଆପଣ ଦେଖିପାରୁଥିବେ, ସେପଟେ ମନ୍ଦିର ଅଛି ପୁରୁଣା, ଯେଉଁଠି ଜଗନ୍ନାଥ ମନ୍ଦିର ଥିଲା। ତ ସେଇଟା ହେଉଛି ସେପଟ ମନ୍ଦିର। ଏଇଠି ହେଉଛି, ୟା ଭିତରକୁ ଏଣ୍ଟ୍ରି କରିବେ, ଏଇଠି ଲେଖା ହେଇଛି ମଧୁପୁର ଗଡ଼ର ଇତିହାସ ଲେଖା ହେଇଛି। ଆଉ ଏପଟ ସାଇଡ଼୍ରେ ଗୋଟେ କର୍ଣ୍ଣରରେ ଆପଣମାନେ ଦେଖିପାରିବେ ବହୁତ ସାରା ଫଟୋ, ପୁରୁଣା ଫଟୋ ଆଉ ନୂଆ କିଛିଟା ନୂଆ ଫଟୋ ଏମିତି ସବୁ ଲଗା ହେଇଛି। ତ ଫଟୋ ସବୁ ଏଇଠି ଏଇ ରୁମ୍ଟାରେ ହିଁ ଅଛି। ତ ସେପଟକୁ ଗଲେ ଗୋଟେ ସିନ୍ଧୁକ ଟାଇପ୍ର ଥୁଆ ହେଇଛି ଆଉ ସେଇଠି ଅସ୍ତ୍ରଶସ୍ତ୍ର ତା ଭିତରେ ଯାହା ରାଜାମାନେ ୟୁଜ୍ କରୁଥିଲେ ସେସବୁ ଅଛି। ଆଉ ଖଣ୍ଡା ବୋଧେ ଆଗରେ ଗୋଟେ ଓହଳିଛି, ତ ଭଲସେ ଆପଣ ଦେଖିପାରିନଥିବେ। ତ ଉପରକୁ ଗଲେ ସେଠି ସେମିତି କିଛି ନାହିଁ, ବାସ୍ ଭାଙ୍ଗି ଭୁଙ୍ଗି ଗଲା ଭଳିଆ ସବୁ ଜିନିଷ ହେଇଯାଇଛି। ତ ଗଭର୍ଣ୍ଣମେଣ୍ଟ ତାକୁ ଟିକେ ରିକଭରି କରିଦେବାଟା ଠିକ୍ ହେବ। ଯେହେତୁ ଯଦି ବି ଗଭର୍ଣ୍ଣମେଣ୍ଟ ହାତକୁ ଏଇଟା ଦିଆଯାଏ, ତ I think government ନେଇଯିବା ହିଁ ଭଲ। ତ ଏଇଠି ଏମିତି କିଛି ବି ନାହିଁ, ଯାହା ମନ୍ଦିର ଫନ୍ଦିର ଥିଲା ସେଇଗୁଡ଼ା ବି ଅଛି। ଆଉ ତାପରେ ଆପଣମାନେ ତଳକୁ ଯିବେ, ତଳକୁ ଯାଇ ସେପଟକୁ ଗୋଟେ ଟର୍ନ ମାରିବେ, ତ ସେଠି ହେଉଛି କୂଅ ଅଛି। ତ ମୁଁ ଦେଖୁଛି ଆପଣମାନଙ୍କୁ, ଆଗକୁ ଆଗକୁ ଦେଖନ୍ତୁ। ତ ଆପଣ ସେଇ ଯେଉଁ ବାଟେ ଯାଇଥିଲେ ସେ ବ୍ୟାକ୍କୁ ବୁଲିଗଲେ ତ ଆପଣମାନେ ଦେଖିପାରିବେ ରାଜାଙ୍କର ମୁକୁଟ ଆଉ ରାଣୀଙ୍କର ବି ମୁକୁଟ ଫୁକୁଟ ଥୁଆ ହେଇଛି। ସେସବୁ ଥୁଆ ହେଇଛି। ମୁଁ ତ ଜାଣିନି ସେଟା ଗୋଲ୍ଡର କି ନୁହେଁ, ବୋଧେ ଗୋଲ୍ଡର ହିଁ ନୁହେଁ। ଗୋଲ୍ଡର ତ ହେଇନଥିବ, ନହେଲେ ଏମିତି ବି ରଖିନଥିବେ। ହଁ, ତ ଗୋଲ୍ଡର ହିଁ ନୁହେଁ, ବଟ୍ କ'ଣ ହେଇଥିବ ତାର ମ୍ୟାଟେରିଆଲ୍ କ'ଣ ମୁଁ ଜାଣିନି, ବଟ୍ ସେଇଠି ଥୁଆ ହେଇଛି ସେଇଟା। ଆଉ ଏଇଟା ହେଉଛି ଏଇଠି ବୁଲିବାକୁ ହେଇଛି। ଆଉ ଏଇଠି ଗୋଟେ ରାଜାଙ୍କର ଥୁଆ ହେଇଛି, ଯେଉଁ ବସିବା ପାଇଁ ହେଉଛି ତାଙ୍କର ସିଂହାସନ, ସିଂହାସନ ଅଛି। ଆଉ ଏମିତି ହିଁ କିଛି ତାର ଲୁକ୍ ଥିଲା, ଭିତରର ଲୁକ୍ ଥିଲା ଏମିତି। ସେପଟକୁ ଯେଉଁ ମନ୍ଦିରଟା, ସେଇଠି ଆଗରୁ ଜଗନ୍ନାଥ ମନ୍ଦିର ଥିଲା ତା ଭିତରେ। ତ ଏପଟକୁ ଚାଲନ୍ତୁ ଯିବା। ଏପଟେ ହେଉଛି ସେଇ ଯେଉଁ ଆଗରେ ଅଛି, ସେଇଠି ଗୋଟେ ଯେଉଁ ଭାଇ ବୋହୂ 150 ଟିପିକାଲ କୂଅ ଯେଉଁ ଅଛି, ତା ଭିତରକୁ ବି ବାଟ ଅଛି ତ, ବଟ୍ ବନ୍ଦ ଥିଲା ତା ଭିତରକୁ ବାଟ। ତ ସେଇଠି ନ ଦେଖିବା ପାଇଁ ସେଇ କୂଅଟା ଅଛି, ତା ଭିତରେ ଗାଧୋଇବା ପାଧୁଆ। ଆଉ ଭିତରକୁ ଦେଖିପାରୁଥିବେ, କୂଅ ଦେଖିପାରୁଥିବେ, କୂଅରେ ଏବେ ବି ପାଣି ଅଛି। ଆଉ ଏମିତି ହିଁ କିଛି ସେ କୂଅର ଚାରିପଟ ଲୁକ୍ ଥିଲା। ଆଉ ସେଠି ଗୋଟେ ବରଗଛ ଅଛି ବସିବା ଲାଗି, ଛାଇ ବି, ଛାଇ ହେବା ଲାଗି ସେଇଠି ବରଗଛଟେ ଅଛି ବସିବା ଲାଗି। ତ ମୁଁ ତା ଭିତରକୁ ଯିବାକୁ ଚେଷ୍ଟା କଲି, ବଟ୍ ତା ଭିତରେ ଚାବି ପଡ଼ିଥିଲା, ତା ଭିତର ଖୋଲା ନଥିଲା।
ଗାଇସ୍, ଦେଖିପାରୁଥିବେ, ରାଜୁ ଆସନ୍ତୁ, ଆମେ ପହଞ୍ଚି ଯାଇଛୁ। କିଛି ନାହିଁ, କଣ ଅଛି? ମୁଁ ପଳେଇ ଆସିଲି, ସେଠୁ ପଳେଇ ଆସିଲି ଜଷ୍ଟ କି ଆଉ ବେଶୀ ଭିଡ଼ିଓ କିଛି କଲିନି। ବହୁତ ଲେଟ୍ ହେଇଯାଇଥିଲା ଘରକୁ ଆସିବାରେ। ତ ଲାଷ୍ଟ ରଜ ବି ଥିଲା, ତ ମୁଁ ଘରକୁ ଆସିବା ବି ଲେଟ୍ ହେଇଗଲା, ଜଣଙ୍କ ଘରକୁ ବି ଯିବାକୁ ପଡ଼ିଲା। ତ ସେଥିପାଇଁ ମୁଁ ଶୀଘ୍ର ପଳେଇ ଆସିଲି, ଆଉ କିଛି ଭିଡ଼ିଓ କରିନି। ଆକ୍ଚୁଆଲି କହିବାକୁ ଗଲେ ମୋ ଗାଁ, ମାନେ ନିଜ ଗାଁ ହେଇକି ବି ମୁଁ ବେଶୀ ଯାଇନି ହେଉଛି ତା ଭିତରକୁ। ଆଉ ଛୁଆବେଳେ ଯାଏ, ଆଉ ରଥଯାତ୍ରା ଟାଇମ୍ରେ ଯେତେବେଳେ ମାଉସୀ ମା ମନ୍ଦିରରେ ଥାଆନ୍ତି ଠାକୁର, ମୁଁ ସେତିକି ବେଳେ ହିଁ ଯାଇଥାଏ, ଆଉ କେବେ ଯାଇନି। ଆଉ that ବି ମୁଁ ରାତିରେ ଯାଏ, ଆଉ ମୁଁ ଏତେ ଏକ୍ସପ୍ଲୋର କରିପାରେନି କୌଣସି ଜିନିଷକୁ। ତ କାଲି ଯେହେତୁ ମୁଁ ଯାଇଥିଲି, ଆଉ ତା ଭିତରକୁ ଏଣ୍ଟ୍ରି ଟିକେଟ୍ ଥିଲା 30 ଟଙ୍କା। ଆପଣମାନେ ଗଲେ ଯିବେ ଆସିବେ, 30 ଟଙ୍କା ଦେଇକି ଆସିବେ। ବଟ୍ ସବୁବେଳେ ତ ଖୋଲା ରହୁନି, ଅକେଜନ୍ ୱାଇଜ୍ ଖୋଲା ରହୁଛି। ଆଉ ଆପଣମାନେ ଟିକେ ପଚାରି ବୁଝିକି ଆସିବେ, ଖୋଲା ଥାଇପାରେ ନଥାଇପାରେ। ଆଉ ତା ଭିତର ଏଣ୍ଟର ଏରିଆ କହିବାକୁ ଗଲେ, ଯଦି ଆପଣ କିଛି ସୁଟ୍ ବଗେରା କରୁଛନ୍ତି କି ପ୍ରି ୱେଡ଼ିଂ କରୁଛନ୍ତି, କିଛି ସୁଟିଂ କରୁଛନ୍ତି, ସୁଟିଂ ଉପରେ କହିବାକୁ ଗଲେ ଆସ୍ଥେଟିକ୍ ବହୁତ ହି ଭଲ ଅଛି। ଆପଣମାନେ ସେଠି କରିପାରିବେ, ସୁଟିଂ ବହୁତ ବେଟର୍ ହେବ ଆଉ ଲୁକ୍ଟା ବି ବହୁତ ଭଲ ଆସିବ। ବଟ୍ ଦେଖିବାକୁ ଗଲେ ସେମିତି କିଛି ଜିନିଷ ତା ଭିତରେ ନାହିଁ। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି ତା ବିଷୟରେ କହିବାକୁ ଯାଉଛି, ସେମିତି କିଛି ନାହିଁ। ବାସ୍ ଠାକୁରଙ୍କର, ରାଜାଙ୍କର ଅସ୍ତ୍ରଶସ୍ତ୍ର ସବୁ ସେ ସବୁ ଗୋଟେ ଜାଗାରେ ଅଛି, ତାଙ୍କ ସିନ୍ଧୁକ ଗୋଟେ ଜାଗାରେ ଅଛି, ଆଉ ରାଜାଙ୍କ ମୁକୁଟ ସେସବୁ ଗୋଟେ ଜାଗାରେ ଅଛି। ଆଉ କ'ଣ, ଆଉ ତାଙ୍କର ସବୁ ପୁରୁଣା ଫଟୋ ଆଉ କିଛିଟା ନୂଆ ଫଟୋ ଅଛି। ମୁଁ ଆପଣମାନଙ୍କୁ ଭିଡ଼ିଓରେ ବି ଦେଖିଛି, କିଛିଟା ନୂଆ ଫଟୋ ଆଉ ପୁରୁଣା ଫଟୋ ଏସବୁ ହିଁ ଅଛି, ଯାହା ମନ୍ଦିର ଏଣ୍ଟର ଏରିଆ। ନହେଲେ ସେମିତି କିଛି ନାହିଁ ତା ଭିତରେ ଦେଖିବା ଲାଗି। ମୁଁ ନିଜେ ଯାଇ କାଲି ଯେଉଁ ଯାଇକି ଦେଖିଲି, ତା ଭିତରେ ଦେଖିବା ଲାଗି କିଛି ନାହିଁ।
ତ ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ନିହାତି ଆସନ୍ତୁ। ଆଉ।